ଏକା ସାଙ୍ଗରେ ଆସିଲେ ମରିଯିବେ ଶହ ଶହ ଲୋକ। ସମସ୍ତେ ଜଳିପୋଡ଼ି ପାଉଁଶ ହୋଇଯିବେ। କେହି କାହାକୁ ବଞ୍ଚାଇ ପାରିବେ ନାହିଁ। ସେଥିପାଇଁ ଏଠି ବିମାନ ଆସିଲେ ଅଟକିଯାଏ ଟ୍ରେନ୍। ଯଦି ଟିକେ ସମୟ ଏପଟ ସେପଟ ହୁଏ, ତେବେ ସାଙ୍ଗେ ସାଙ୍ଗେ ମରିଯିବେ ଶହ ଶହ ଲୋକ। ମୃତ୍ୟୁକୁ କେହି ଅଟକାଇ ମଧ୍ୟ ପାରିବେ ନାହିଁ। ଦୁନିଆରେ ଏମିତି ଆଶ୍ଚର୍ଯ୍ୟ କଲା ଭଳି ସ୍ଥାନ ସବୁ ଦେଖିବାକୁ ମିଳେ। ସେମିତି ଏକ ଅଜବ ସ୍ଥାନ ହେଉଛି ବିମାନ ବନ୍ଦରରେ ରେଲୱେ ଟ୍ରାକ୍। ଉଭୟ ଟ୍ରେନ୍ ଏବଂ ପ୍ଲେନ୍ ଏଇଠାରେ ଯାତାୟାତ କରନ୍ତି। ଏହି ସ୍ଥାନ ଯେତିକି ସୁନ୍ଦର, ସେତିକି ଭୟଙ୍କର ମଧ୍ୟ। ହଁ ଆଜ୍ଞା, ଆମେ କହୁଛୁ ନ୍ୟୁଜିଲାଣ୍ଡର ଗିସ୍‌ବୋର୍ନ ବିମାନ ବନ୍ଦର କଥା, ଯେଉଁଠାରେ ଉଡ଼ାଜାହାଜ ସହ ବିମାନ ବି ଗୋଟିଏ ସ୍ଥାନରୁ ଯାତ୍ରା ଆରମ୍ଭ କରିଥାନ୍ତି। ମାନେ ଯେଉଁଠୁ ଉଡ଼ାଜାହାଜ ଉଡ଼େ, ସେହିଠାରୁ ଟ୍ରେନ୍ ମଧ୍ୟ ଗଡ଼େ। ଗିସ୍‌ବୋର୍ନ ବିମାନ ବନ୍ଦର ନ୍ୟୁଜିଲାଣ୍ଡର ନର୍ଥ ଆଇଲ୍ୟାଣ୍ଡ ପାଖରେ ମହଜୁଦ ରହିଛି। ଏହି ବିମାନ ବନ୍ଦରରେ ଉଡ଼ାଜାହାଜ ସହ ଟ୍ରେନ୍ ବି ଚାଲେ। ଏମିତି କହିବାର ମାନେ ହେଉଛି, ଏହି ବିମାନ ବନ୍ଦର ରନୱେ ମଝିରେ ଏକ ରେଲୱେ ଟ୍ରାକ୍ ରହିଛି। ଖାଲି ସେତିକି ନୁହେଁ, ପ୍ରଥମେ ଟ୍ରେନ୍ ଗଲା ପରେ ହିଁ ବିମାନ ଉଡ଼ିବା ଆରମ୍ଭ କରେ। ଯେପର୍ଯ୍ୟନ୍ତ ଟ୍ରେନ୍ ନ ଗଡ଼ିଛି, ସେ ପର୍ଯ୍ୟନ୍ତ ବିମାନ ବି ଉଡ଼େ ନାହିଁ। ଏମିତି ଅନେକ ସମୟ ପର୍ଯ୍ୟନ୍ତ ଟ୍ରେନ୍ ପାଇଁ ଅଟକି ରହିଛି ବିମାନ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ସମୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ସମୟ ଟିକେ ଏପଟ ସେପଟ ହୋଇଯାଏ, ତେବେ ଉଭୟ ଟ୍ରେନ୍ ଏବଂ ପ୍ଲେନ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା ହେବାର ସମ୍ଭାବନା ରହିଛି। କାରଣ ଟ୍ରେନ୍ଟି ବିମାନ ବନ୍ଦର ମଝିରେ ଯାଇଥିବା ବେଳେ ଯଦି ପ୍ଲେନ୍ ସେହି ସମୟରେ ଆସିଯାଏ, ତେବେ ଟ୍ରେନ୍ ସହ ମୁହାଁମୁହିଁ ଧକ୍କା ହେବ, ଯାହାଫଳରେ ଶହ ଶହ ଲୋକଙ୍କର ଜୀବନ ମଧ୍ୟ ଯିବାର ସମ୍ଭାବନା ରହିଛି। ସେଥିପାଇଁ ଏହି ବିମାନ ବନ୍ଦରରେ କର୍ମଚାରୀମାନେ ପୂରା ଧ୍ୟାନର ସହିତ କାମ କରିଥାନ୍ତି। ଆଉ ଏହି ବିମାନ ବନ୍ଦରଟି ସବୁ ସମୟରେ ବ୍ୟସ୍ତବହୁଳ ରହିଥାଏ, କାରଣ ଟ୍ରେନ୍ ଏବଂ ପ୍ଲେନ୍ ଦିନ 8:30ରୁ ରାତି 8:30 ପର୍ଯ୍ୟନ୍ତ ଯାତାୟାତ କରିଥାନ୍ତି। Bureau report, Odisha Bhaskar.